କି କୁହୁଡ଼ି ନା ଅଲଗା ପ୍ରକାର କୁହୁଡ଼ି। ଏ ଭାଇରେ, ମାଲୋ ମା ବାଗଦେଇ ମା। କିଏ? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ କଳିଙ୍ଗର ଘାଟି। ଏବେ ଟାଇମ୍ ହେଲାଣି 8ଟା, 8:30 ହେଲାଣି। ବର୍ତ୍ତମାନ ଆମେ ଯାଉଛୁ ମଣ୍ଡାସର। ବହୁତ ଫାଣ୍ଟାଷ୍ଟିକ୍ ପ୍ଲେସ୍ଟା ଦେଖିପାରିବେ। ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭଲ ଭ୍ୟୁ ଅଛି। ଠିକ୍ ଅଛି।
ଭିତରକୁ କେତେ ଖାଲ ଅଛି? ଭିତରକୁ କେତେ ଖାଲ ଅଛି? ଏଇଟା କ'ଣ ଇଏ ବିଲଟା ଅଛି ନା ତଳ ଘର ଅଛି? ଦୁର୍ଗା ନା। ବର୍ତ୍ତମାନ ପଳେଇ କଳିଆ ଘାଟି ମେନ୍ ସେଣ୍ଟରକୁ। ଘାଟ ଏରିଆ ଡ୍ରାଇଭିଂ ସ୍ଲୋ, ଘାଟି ଏରିଆ ଆସିଲେ ଡ୍ରାଇଭିଂ ସ୍ଲୋରେ ଚଲେଇକି ଯିବେ। ସିଗ୍ନାଲ ଦେଇଦେଇକି ଯିବେ। ଏଇଟା ହେଉଛି ଘାଟି। ରାସ୍ତା ଦେଖାଯାଉଛି। ଏରିଆ ଗାଡ଼ି। ଏଇଟା ହେଉଛି ଅନ୍ଧାରକୋଟ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ସେଣ୍ଟର ଅନ୍ଧାରକୋଟ ମନ୍ଦିର ସାଇଡ଼୍ରେ ପାହାଡ଼ ଅଛି, ପାହାଡ଼ ଝରଣା ଆସୁଛି। Place fantastic place. ଆମେ ବର୍ତ୍ତମାନ ଯିବା ମଣ୍ଡାସର। ଭୋକ ବି ଜୋରସେ ଲାଗିଲାଣି। ଆମେ ଦେଖିବା ଆଗରୁ ବହୁତ ଭଲ ଦେଖିବା। ଟିକେ କି ରାସ୍ତାରେ ଫଟୋ ଫଟୋ ଉଠାଇବା ପାଇଁ, ଫଟୋ ଫଟୋ ଉଠାଇବା ନା ରାସ୍ତା କ'ଣ? ହଁ, ଭିଉଟା ନା, ଏଇଟା ତଳ ଭିଉଟା ଦେଖାଯିବ ନା? ଏ କାମ ଗୁଡ଼ା ଚାଲିଛି ବୋଧେ। ଏ ଭାଇରେ, ଦେଖିପାରୁଥିବେ। ଆଚ୍ଛା, ଏ ଝରଣାରେ ପୁରା ଯାଇଛି, ଡର ଲାଗୁଛି ପୁରା। ତଳେ ବହୁତ ସିଷ୍ଟମ୍ କରାହେଇଛି। ଏଇଟା ଷ୍ଟେପ୍ ଷ୍ଟେପ୍ ହେଇକି ଅଛି ନା? ଏଇଟା ଆଗରୁ ନଥିଲା ଗଗନ? ଏଇଟା କିଛି ହେଇନଥିଲା। ଏଇଟା ପୁରା ପାହାଡ଼ କାଟିକି ସାଇଡ଼ରେ ବନେଇଛନ୍ତି। ଆଉ ଏଇଠି ଗୋଟେ ଦିଟା ଫଟୋ ନେଇଯିବା।
रात आई है, रात आने दो, नशा होता है, नशा होने दो, दिल जलता है, दिल जलने दो, याद आई है।
मुझे पीने दो। रात आई है, रात आने दो। नशा होता है, नशा होने दो। दिल जलता है, दिल जलने दो। याद आई है, मुझे पीने दो। तेरे प्यार ने सरेआम बदनाम कर दिया मुझे, शराब का गुलाम कर दिया मुझे, ना जी रहा हूँ ना मैं मर सका। ऐसा मेरा हश्र है बन गया, जो पहले मैखाना था वो घर है बन गया कि अब तो साकी ने भी जाम का हिसाब ना रखा।
ଖାଲି ଚଟନି କି ବା?
ପ୍ରବଳ ଭିଡ଼ ଅଛି। ମୁଁ ବର୍ତ୍ତମାନ ଆଣିଦେଇଛି ଇଡ଼ଲି ପୁରୀ। ଗଗନ ଖାଉଛି ପୁରୀ ଉପମା ହୋଟେଲରେ। ଖାଇଲା ପରେ ଆପଣ ବର୍ତ୍ତମାନ ଆମର ଟିଫିନ୍ ଖିଆ ସରିଯାଇଛି। ଆମେ ଏଇଠୁ ଉଦୟଗିରିଠୁ କେତେ କିଲୋମିଟର ହେବ ଗଗନ? ଉଦୟଗିରିଠୁ କେତେ କିଲୋମିଟର ହେବ?
30-32 କିଲୋମିଟର।
30 ହେବ?
30-32 କିଲୋମିଟର।
30-32 କିଲୋମିଟର ହେବ। ଭଲ ପ୍ଲେସ୍। ବ୍ୟାକ୍ ସାଇଡ଼୍ ଦେଖିବେ ଆପଣ।
ଆପଣଙ୍କୁ ଲୋକେସନ୍ ବି ମିଳିଯିବ, ରୋଡ଼ରେ ଆସୁ ଆସୁ ଲୋକେସନ୍ ମିଳିଯିବ। ମଣ୍ଡାସରୁ ପର୍ଯ୍ୟଟନ ସ୍ଥଳ। ଓ ରାସ୍ତା ପୁଣି ତଳକୁ, ଆରେ ପୁଣି ଉପରକୁ। ତଳକୁ ଉପରକୁ ରାସ୍ତାଟା। ଏଠି ଭୋଜି ଭାତ କରିବା ପାଇଁ ଇଏ ଛୋଟ ଛୋଟ ଇଏ ତମ୍ବୁ ଟାଇପ୍ର କରାହେଇଛି। ହଁ, ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର ପହଞ୍ଚି ସାରିଛି ବର୍ତ୍ତମାନ। ଇକୋ ରିଜର୍ଭ ସେଣ୍ଟର ମଣ୍ଡାସର। ଟିକେ ରହ। ଏଇଟା ଛୋଟ ପାର୍କଟା। ପର୍ଯ୍ୟଟନ ସ୍ଥଳ। ଗାଡ଼ି ପାର୍କିଂ ପାଇଁ ଅଛି। ଟିକଟ କୋଉଠି ପଚାରିବା? ଏଇଟା। ଆଚ୍ଛା, ନାଇଁ, ସେଇଟା ପାର୍କିଂ ରଖିବା ନା। ଗାଡ଼ି ଭିତରୁ ନେବା ପାଇଁ ଅନୁମତି ହେଲେ ଭଲ। ଗାଡ଼ି ଭିତରୁ ନେଉଛନ୍ତି କି କ'ଣ ପଚାରିଦେ। ଭାଇ, ଗାଡ଼ି ଭିତରୁ ନେଉଛନ୍ତି କି? ହଁ, ଆଉ ଏଇଟା ପାର୍କିଂ ଲାଗି। ହଁ, ପାର୍କିଂଟାରେ ଆମେ ରଖିଦେବା ଗାଡ଼ିଟା। ପାର୍କିଂ ପ୍ଲେସ୍ ଲେଖାଯାଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଏଇଟା ଗାଡ଼ି, bike, two wheeler, four wheeler parking ସ୍ଥଳ ଏଇଟା। ହଁ, ହବ ନା।
ଫୋର୍ ହ୍ୱିଲର୍ ପାଇଁ କେତେ ଟଙ୍କା?
40 ଟଙ୍କା।
ଆଉ ଟୁ ହ୍ୱିଲର୍ ପାଇଁ?
10 ଟଙ୍କା।
ହଁ, ନାଇଁ, 10 ଟଙ୍କା ଅଛି ଚେଞ୍ଜ।
ଅଛି।
ହଁ, ନିଅ।
ଗାଡ଼ି ନମ୍ବରଟା।
ଯା ପୁରା ମାଗି ଯା ପୁରା କୁହା ହେଲା ରେ ତତେ।
ହଁ।
OD 32 E 4463।
ହେଲମେଟଟା ରଖିଲେ ହବ?
ହଁ, ରଖିଲି।
କୋଉଠି ରଖି?
ସେ ଗାଡ଼ିରେ।
କିଏ ନେବେନି ତ?
ନାଇଁ।
ଅଛନ୍ତି ପୁରା।
ହଁ, ହଉ, ଠିକ୍ ଅଛି। ଆପଣମାନେ ଦେଖୁଥିବେ, ଟୁ ହ୍ୱିଲର୍ ପାଇଁ 10 ଟଙ୍କା ଟିକଟ୍। ହଁ, ସେଇଠି ରଖିଦେ। ହଁ, ସେ ଲଗେଇ ଦେଖିକି କିଛି ନେବେନି କହୁଛନ୍ତି ତ ଆଉ।
ପର୍ଯ୍ୟଟନ ସ୍ଥଳୀ।
ସ୍ୱାଗତ ମଣ୍ଡାସୁର ପର୍ଯ୍ୟଟନ ସ୍ଥଳୀ। ଏଇଠୁ ଷ୍ଟାର୍ଟ। ଟିକଟ କାଉଣ୍ଟର ବୋଧେ ଏଠି ନା ଟିକଟ କିଛି ନାହିଁ। କେତେ ଟିକେଟ? ହଁ, ଟିକଟ କେତେ?
5। 10 ଟଙ୍କା।
ଆଚ୍ଛା।
ଯା, 50 ଟଙ୍କା ଦିଟା ଆଣିବୁ।
10 ଦେ।
ଏଣ୍ଟ୍ରି ଫିସ୍ 20 ଟଙ୍କା।
10।
ଏଣ୍ଟ୍ରି ଫିସ୍ଟା 20 ଟଙ୍କା ନା? ଭିତରକୁ ଏଣ୍ଟ୍ରି ପାଇଁ 20 ଟଙ୍କା।
ନା, 10 ଟଙ୍କା।
ହଁ, ଜଣକୁ 10 ଟଙ୍କା।
ସାଇକେଲ ଅଛି, ଭଡ଼ା ଦଉଛନ୍ତି ସାଇକେଲ?
ହଁ, ତ ସାଇକେଲ କାଇଁ ଭଡ଼ା ଦେବେ?
ଗାଡ଼ି ସିଷ୍ଟମ୍ ଅଛି।
ହଁ, ଶୋଇବା ପାଇଁ, ରହିବା ପାଇଁ ଏଠି। ଆପଣ ବି ମଧ୍ୟ ଆସିକି ରହିପାରିବେ ଏଇଠି।
Nature camp.
ହଁ, ଇକୋ ଟୁରିଜମ୍।
ଏଠି ବସିକି ଖାଇପାରିବେ।
ଚା ଟିକେ ପିଇଦେଇଛି।
ଆଉ ଗୋଟେ ଅଛି ରିଟର୍ନ ହବ ଆବାସଟା।
ନା, ସେଟା ଇକୋ ପଏଣ୍ଟଟା, ସେଟା ଇକୋ ପଏଣ୍ଟ।
ଇକୋ ପଏଣ୍ଟଟା ଉପରେ କି କୋଉଠି? ଏଇଠି କୋଉଠି?
ସିଆଡ଼େ ଅଛି। ହଁ, ସେଇଠି ଇକୋ ପଏଣ୍ଟଟା।
ଆଚ୍ଛା, ଇକୋ ପଏଣ୍ଟକୁ ଯିବା ନା?
ଚାଲ, ଉପରକୁ ଯାଇକି ଆଇବା।
ଆଚ୍ଛା।
ଇକୋ ପଏଣ୍ଟ ଭିଡ଼ ଅଛି।
ଭ୍ୟୁ ପୁରା ଫାଣ୍ଟାଷ୍ଟିକ୍ ଭ୍ୟୁ। ଗଗନ, ଉପରକୁ ଆସେ। ଆପଣମାନେ ଦେଖିପାରୁଥିବେ। Fantastic view. ମୁଁ ଏଇଠି ଫଟୋ
চা কি কেউ পান করবেন?
হ্যাঁ, চা।
ଏଇ ଜାଗାଟା ହେଉଛି ଆବାଜ ରିସେଣ୍ଟ ହେଉଛି।
ଇକୋ ପଏଣ୍ଟ କୋଉଟା?
ଇକୋ ପଏଣ୍ଟ ନା, ଯାହା ବି କହିଲେ ରିସେଣ୍ଟ ହବନି। ଆଉ ତ ତୁ ଯାଇକି ଟ୍ରାଏ କର, ତୁ ଯାଇକି ଟ୍ରାଏ କର।
ଟ୍ରାଏ କର।
ବୁବନ ନା, ସେଠିକି ଯାଇକି କଲେ। ବୁବନ ହଉନି।
ପଳଉଛି, ଆସୁନି ଆଉ।
ରିଟର୍ନ ହଉନି।
ଏଇଟା ଇକୋ ପଏଣ୍ଟଟା ଏଇଟା ପରା।
ହଁ, ଏଇଟା ତ। ଗଗନ, ତୁ ସେ ପାଖକୁ ଯାଇ ଡାକୁ ହେଲା।
ଭିଓର ମାନେ ଇକୋ ପଏଣ୍ଟ ଫେଲ୍ ହେଇଗଲା।
ରିସେଣ୍ଟ ହେଲାନି।
ଏବେ ଥଣ୍ଡା କରି ସାଉଣ୍ଡ
ଦାଦା, ଝରଣାଟା। ହଁ।
ତୁ ପଳା ତମ ଫଟୋ।
କୁହୁଡ଼ିଟା ଏବେ ଯାଏଁ ଅଛି। ଏଠି ଝରଣାଟା ଯାଇଛି ନା ତଳ ଆଡ଼େ।
ହଁ, ଏଇ ଝରଣାଟାକୁ ଯିବା ଏବେ ହେଲା।
ହେଁ।
ଝରଣାଟା ଯିବା, ଟ୍ରାଏ କର।
ଯା, ତୁ ଟ୍ରାଏ କର, ଯା। ଶୁଭୁଛି କି ନାହିଁ?
ଭୁବନ।
ଟିକେ ଟିକେ ଆସିଲା।
ଟିକେ ହାଲକା। ଦତ୍ତ।
ନାଇଁ, ଆସିଲାନି, ରିଟର୍ନ ହେଲାନି।
ହେଲାନି।
ଯା ଯା, ଛିଡ଼ା ହୁଅ, ଛିଡ଼ା ହୁଅ, ମୁଁ
ହଉନି।
ବର୍ତ୍ତମାନ ଆମେ ଫଟୋ କାଢ଼ିବା।
Photo shoot.
ଭିଡ଼ିଓଟାକୁ ସ୍ପିଡ୍ କରିବା ପଡ଼ିବ। ଏବେ 11ଟା ହେଲାଣି, ପହଞ୍ଚିବା 2ଟା ଭିତରେ ପହଞ୍ଚିବା। ନାଇଁ ଗଗନ, ବାହାରିବା ଯଦି ପହଞ୍ଚି ଆମେ ଇଏ ଯାଇ ହଁ ସ୍କୁଲ ଅଛି କହିଲା।
କପଲ କପଲ।
ହଁ ଏ ରହ ପଇସା କାଟି ଦେଇଦେ। ଜିନ୍ଦଗି ଏକ ସଫର ସୁହାନା। ଏବେ ବର୍ତ୍ତମାନ ଆମେ ତଳକୁ ଖସିବା, ତଳକୁ ଖସିକି ପୁଣି ଆହୁରି ଉପରେ ଖସିବା। ହର୍ନ ଟିକେ ଟିକେ ମାରିଦେଲେ ଆଗରୁ ଗାଡ଼ି ଯାକ ସତର୍କ ହେଇକି ସ୍ଲୋ ହେଇଯିବ। ଏଠି ପଚାରୁଛି ସମସ୍ତଙ୍କୁ ନା। ପୋତିକି ଗୋଟେ ଗୋଟେ ଗଛ ଲଗେଇ ଦେଉଛ ନାଇଁ? ଏବେ ଆମେ ରାଇଟ୍ ସାଇଡ୍ ଯିବା ନା? ମଣ୍ଡା ସରୁ ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରର ଭାଇ, ଯୋଉ ଗୋଟେ ୱାଟରଫଲ୍ ଅଛି ସେପଟେ ରାସ୍ତା, ଗୋଟେ ଝରଣାଟା ଅଛି କୁଟି କୁଟି ସେପଟେ ଅଛି ନା?
ଗାଡ଼ିଟା ଏଇଠି ରଖିଦେ ସାଇଡ଼ରେ। ଗାଡ଼ିଟା ସାଇଡ଼ରେ ରଖିଦେ। ବର୍ତ୍ତମାନ ଆମେ ୱାଟରଫଲ୍କୁ ଯିବା। ସେଇଠି ସ୍କୁଟି ରଖି ଆମେ ଚାଲି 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 ଯାଉଛୁ। ସେ ଟେନସନ୍ ନାହିଁ। ଏଇଟା ତଳକୁ ପୁରା ରାସ୍ତା ନା, ପିଜୁଳି ଗଛଟା, ଏ ପଣସ ଗଛ, ଏଇଟା ଫୁଲ ଗୁଡ଼ା, ଏଇଟା ବଢ଼ିଆ ଅଛି ଗଛ। ହଁ। ଛୋଟ ପକ୍ଷୀଟା କଥା।
ব্যাগ ফ্যাগ গুলো নিয়ে এসো এখানে।
ଏପଟେ ଯାଉଛି। ଉପରେ ରାସ୍ତାଟା ବୋଧେ। ଟିକେ ସାଇଡ଼୍। ହଁ, ଏଇଟା ମାଟି ରାସ୍ତା ଥିଲା ଏଇଟା।
দুদিক থেকে দুটো এরকম স্টিম নামছে আর মাঝে হোটেল। সেই সময়।
ଗଗନରେ ଉଠିଲା ବେଳୁ ନିଆଁ ବାହାରି ପଡ଼ିବ। ଫାଣ୍ଟାଷ୍ଟିକ୍ ଭ୍ୟୁ। ଦେଖିପାରୁଥିବେ ଆପଣମାନେ।
ଗଗନ, ଗଗନ।
ଇଆଡ଼େ ଆଉ ଯାଅନି, ଗୋଡ଼ ଖସିବ। ଉପରକୁ ପଳେଇବା, ମାତ୍ର ପଡ଼ି ଧରିଲା ବେଳକୁ। ଏଇଠି ଅଛି।
ଏଇଠି, ଏଇଠି, ଏଇଠି।